ସିଏ ଆମକୁ ତାଙ୍କ ପାଖକୁ ଡାକି ନାହାନ୍ତି, କେବଳ ଝିଅକୁ ହିଁ ଇଣ୍ଟରୋଗେଟ୍ କରିଥିଲେ। ଆଉ ତେଣୁ ମୁଁ ସେ ବିଷୟରେ କହିପାରିବିନି, ଯେହେତୁ ଆମେ ସେ ଜାଗାକୁ ଯାଇନାହାନ୍ତି।
ଆଉ କ'ଣ କ'ଣ ସିଜ୍ କରିଥିଲେ ଆପଣଙ୍କ ଠାରୁ? ଗତକାଲି କ'ଣ ସିଜ୍ କଲେ ଏବଂ ଆଜି ଆଉ ଅଧିକ କ'ଣ ସିଜ୍ କଲେ?
ମୋ ପାଖରୁ ତ ନୁହେଁ, ଦୁଇଟି ମୋବାଇଲ ସିଜ୍ ହେଇଥିଲା, ପାସବୁକ୍ ଆଜି ସିଜ୍ ହେଇଛି।
ଆଚ୍ଛା,
ସିଜ୍ ହେଇନି ତ, ପାସବୁକ୍ ନମ୍ବରଟି ନେଇଛନ୍ତି, ସିଜ୍ ନୁହଁ, ପାସବୁକ୍ ନମ୍ବରଟି ନେଇଛନ୍ତି।
ଗୋଟେ ଅଡ଼ିଓ ମଧ୍ୟ ଯୋଉଟାକି ଦୁଇ ଜଣଙ୍କର କଥାବାର୍ତ୍ତା ହେଇଛନ୍ତି, ପୁଅ ଝିଅ, ଏବଂ ସେ ଯେଉଁ ତାଙ୍କ ବିଷୟରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି ଯେ ସେ ନମ୍ବରଟି ମାଗୁଛନ୍ତି, ମୋବାଇଲ ଫୋନ୍ ମାଗୁଛନ୍ତି। ତାଙ୍କୁ ପୁଅ କହୁଛି ଯେ ଆପଣ ମୋବାଇଲ ନମ୍ବର ନିଅନ୍ତୁ କିନ୍ତୁ ଫୋନ୍ ଦେବି ନାହିଁ। ଏ କଥା କ'ଣ ପ୍ରକୃତରେ?
ମୁଁ କହିପାରିବିନି ଆଜ୍ଞା।
ଆଉ ଗୋଟେ କଥା ହେଉଛି ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣ ଦେଖିଥିବେ ସୌମ୍ୟଙ୍କ ମା ଯେତେବେଳେ ଆପଣ ଆଜି ସକାଳେ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ସେଥିରେ ସିଧାସଳଖ ଭାବରେ କହିଥିଲେ ଯେ ପୁଅର ଅନ୍ୟ ଜାଗାରେ ସମ୍ପର୍କ ଥିଲା, ଯେଉଁଠି କଥାକୁ ନେଇକିନା ଆପଣଙ୍କ ଝିଅ ମଧ୍ୟ କଥା ବାଇଟ୍ ଦେଇଥିଲେ ଏବଂ ତାପରେ ତାଙ୍କ ପରିବାର ଲୋକ ଏହାକୁ ଖଣ୍ଡନ କରିଛନ୍ତି, ତାଙ୍କ ମା ଖଣ୍ଡନ କରିଛନ୍ତି। ଏ ତଦନ୍ତକୁ ବାଟବଣା କରିବା ପାଇଁ ଇଏ ଆପଣଙ୍କର ଏକ ଅଭିନବ ପ୍ରୟାସ ବୋଲି ସେ କହିଛନ୍ତି। ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
କଥାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ବାହାରି ପଡ଼ିବ, ଯେହେତୁ ପୋଲିସ ଇନଭେଷ୍ଟିଗେସନ ଚଲାଉଛି, ତେଣୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହାର ସତ୍ୟାସତ୍ୟ ଆସିବ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ।
ଓକେ, କିନ୍ତୁ ଆଉ ଝିଅର ଜୀବନ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ତା ବାପା ହିସାବରେ ଆପଣଙ୍କ ହୃଦୟ ନିଶ୍ଚୟ କାନ୍ଦୁଥିବ, ଏ କଥା ତ ଆମେ ବୁଝିପାରୁଛୁ। କିନ୍ତୁ ବର୍ତ୍ତମାନ ଝିଅ ଗତକାଲି କିଛି ପ୍ରତିକ୍ରିୟା ଦେଇନଥିଲେ, ଆଜି ଏ ପ୍ରତିକ୍ରିୟା ହଠାତ୍ 5-7 ଦିନ ପରେ ଦେବାର କିଛି ଅଲଗା କିଛି କାରଣ ଅଛି କି ପଛରେ, ଯେଉଁ କଥା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି?
ଏଇ ସମ୍ଭବତଃ ସେ ଯେଉଁ କାଲି ତାଙ୍କର ପୋଲିସରେ ବୟାନ ଦର୍ଜ ହେଲା, ସେଇଥିପାଇଁ ସେ ଆଜି ମନସ୍ଥ କରିକି କହିଛି। କିନ୍ତୁ ଏସବୁ ଆପଣଙ୍କର ଖୁବ୍ ଶୀଘ୍ର ୟାର ସବୁ ସତ୍ୟାସତ୍ୟ ପଦାକୁ ଆସିବ।
କାହିଁକି ତାଙ୍କ ବାପା ଏବଂ ତାଙ୍କ ମା ସୌମ୍ୟଙ୍କର ଏ କଥା କହିଲେ? ଗତକାଲି ସେ ଯାଇଥିଲେ ଡିଜିଙ୍କ ପାଖକୁ ଭେଟିଥିଲେ ଏବଂ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ। ଆପଣ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଯଦି କରାଯିବ ତାହେଲେ ଆପଣ ସ୍ୱାଗତ କରିବେ?
ମୁଁ ନ କଲେ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ହେବନି?
ଆଚ୍ଛା, ନାଇଁ, କେମିତି ସାମ୍ନା କରିବେ?
ତଦନ୍ତ ହବା ନିଶ୍ଚୟ। ସାମ୍ନା କ'ଣ, ତ ମାନେ ସ୍ୱାଗତ କରିବ, ଏଠି ସାମ୍ନା କ'ଣ କରିବାର ଅଛି?
ଆଚ୍ଛା,
ତେଣୁ ଯେଉଁ ତଦନ୍ତ ବି ହଉ, ସତ ସାମ୍ନାକୁ ଆସୁ, ଲୋକ ଜାଣନ୍ତୁ ଏବଂ ଦୋଷୀ ଦଣ୍ଡ ପାଉ।
ଶୁଣୁଥିଲେ ଯେ ପୁରା ପ୍ରତିକ୍ରିୟା ସୌମ୍ୟ ରଞ୍ଜନଙ୍କ, ସରି, ଆପଣ ଦେଖୁଥିଲେ ଯେ ବିଦ୍ୟା ଭାରତୀଙ୍କ ବାପାଙ୍କର ପୁରା ପ୍ରତିକ୍ରିୟା।